ବାଧ୍ୟ କରି ପୂଜାକୁ ସମସ୍ତେ ମିଶିକି ତାକୁ ପାଗଳଖାନା ପଠେଇବେ। ଯିବ, ଯିବ, ସିଏ ପାଗଳଖାନା ଯିବ। ପୂଜା ପାଗଳଖାନାକୁ ଯିବ। ମତେ ଚ୍ୟାଲେଞ୍ଜ କରିଥିଲା, ରୁଦ୍ର ମଲ୍ଲିକକୁ ଚ୍ୟାଲେଞ୍ଜ କରିଥିଲା ସିଏ।
ହେ ପ୍ରଭୁ, ସେ ରୁଦ୍ରକୁ ଆମ ପରିବାର କିଛି ବି କ୍ଷତି କରିବାକୁ ଦିଅନି। ମୋ ଡେଭିଲ୍ ଯେମିତି ଜଲ୍ଦି ଭଲ ହେଇଯାଆନ୍ତୁ, ଆଉ ତାପରେ ଆମେ ଦି ଜଣ ମିଶିକି ସେ ରୁଦ୍ର କବଳରୁ ନାନୀକୁ ମୁକୁଳେଇ ପାରୁ।
ବହୁତ କନଫିଡେନ୍ସ ତାର। ମାନେ ଗୋଟେ କଥା ଦେଖ, ସେପଟେ ସେ ଶିବ ହସ୍ପିଟାଲରେ ପଡ଼ିଛି, ଆଜି ମରିବ କି କାଲି ମରିବ, ଆଉ ଏପଟେ ପୁରା ପରିବାର ତା ବିରୋଧୀ ହେଇସାରିଲେଣି। କିନ୍ତୁ ତାପରେ ବି ତାକୁ ଲାଗୁଛି ଯେ ଶିବ ଭଲ ହେଇ ଘରକୁ ଫେରିଲେ ଦୁଇ ଜଣ ଯାକ ମିଶିକି ଆସି ଅର୍ଚ୍ଚନାକୁ ମୋ ପାଖରୁ ଛଡ଼େଇକି ନେଇଯିବେ, ଯୋଉଟା ଇମ୍ପସିବଲ। ପ୍ଲିଜ, ମୁଁ ତାକୁ କେତେ ଥର ବୁଝେଇଲିଣି ଯେ ଅର୍ଚ୍ଚନା ମରିସାରିଛି, ଅର୍ଚ୍ଚନା ମରିସାରିଛି, ମରିସାରିଛି। ସିଏ ତ ପାଗିଳି, ବୁଝୁନି ସିଏ। ହଁ, Leave it, I don't care. Seriously, PC, କିଏ କ'ଣ ଭାବିଲା, କିଏ କ'ଣ ଭାବୁଛି, କିଏ କ'ଣ କରିବ, I don't care because I am Rudra Malik. ମୋର କିଛି ଫରକ ହିଁ ପଡ଼େନି। ପିସି, ମୁଁ ଯୋଉ ଖେଳ ଖେଳିଛି ନା, ଏବେ ପୂଜାର ପାଗଳଖାନାକୁ ଯିବାଟା ଥୟ। ଯିବ ସେ, ନିଶ୍ଚୟ ଯିବ, ତାର ଯିବା ଦରକାର।
ଏତେ କନଫିଡେନ୍ସ ହେଇକି ତୁ କେମିତି କହିପାରୁଛୁ ରୁଦ୍ର? ଯଦି ପୂଜା ସମସ୍ତଙ୍କ ମନରେ ବିଶ୍ୱାସ ଆଣିଦିଏ ଯେ ସେ ନିର୍ଦ୍ଦୋଷ, ଆଉ ସେଇ ଘରେ ଯାହା ସବୁ ହେଉଛି ସେସବୁ ତୁ କରୁଛୁ, ତାହେଲେ ତୋର ତ ସବୁ ପ୍ଲାନ୍ ଫ୍ଲପ୍ ହେଇଯିବ।
ନାଇଁ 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 ପିସି, ବିଲକୁଲ ବି ନୁହଁ। କାହିଁକି ଦେଖ, ସେ ଶିବ ହସ୍ପିଟାଲରେ ପଡ଼ିଛି, ଯେଉଁଦିନ ହେଲେ ମରିଯିବ ସେ। ହଁ, ପୂଜା ଶିବର ସପୋର୍ଟ ପାଇବନି, ଆଉ ଏପଟେ ପୁରା ପରିବାର ପୂଜାକୁ ଅଲରେଡ଼ି ସମସ୍ତେ ପାଗଳି ବୋଲି ମାନି ସାରିଲେଣି, ସମସ୍ତେ ତା ବିରୋଧୀ ହେଇସାରିଲେଣି। ସମସ୍ତେ ନିଜ ମାଇଣ୍ଡରେ ଏଇଟା ପୂରେଇ ଦେଇଛନ୍ତି, ଯଦି ସେମାନେ ପୂଜାକୁ ଠିକ୍ ସମୟରେ ପାଗଳଖାନାକୁ ନ ପଠେଇଲେ ତାହେଲେ ଶିବ ଭଳିଆ ପୂଜା ସମସ୍ତଙ୍କର ଜୀବନ ନେଇ ନେବ। ହଁ, ତ ସେଥିପାଇଁ ବାଧ୍ୟ କରି ପୂଜାକୁ ସମସ୍ତେ ମିଶିକି ତାକୁ ପାଗଳଖାନା ପଠେଇବେ। ଯିବ, ଯିବ, ସିଏ ପାଗଳଖାନା ଯିବ। ପୂଜା ପାଗଳଖାନାକୁ ଯିବ। ମତେ ଚ୍ୟାଲେଞ୍ଜ କରିଥିଲା, ରୁଦ୍ର ମଲ୍ଲିକକୁ ଚ୍ୟାଲେଞ୍ଜ କରିଥିଲା ସିଏ। ସିଏ ଯିବନି ପାଗଳଖାନାକୁ, ଆଉ କିଏ ଯିବ? ମୁଁ। ପୂଜା ଯିବ ପିସି, ପୂଜା ପାଗଳଖାନା ଯିବ। ପୂଜା ଯିବା ଦରକାର ତମର, ଯିବ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।